ଭଟଲି ବ୍ଲକର ଶ୍ରୀ ଶ୍ରୀ ସମଲେଶ୍ୱରୀ ପାଟମେଶ୍ୱରୀ ବାରିକ ସମାଜ ସଂଘ ଅଞ୍ଚଳରେ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ତଥା ବିଭିନ୍ନ ସେବା କାର୍ଯ୍ୟରେ କାର୍ଯ୍ୟରତ ସାଂଗଠନିକ ବ୍ୟବସ୍ଥା ଓ ଜନସାଧାରଣଙ୍କ ହିତ ସାଧନ ପାଇଁ ଏକ ସଭାଗୃହ ଆବଶ୍ୟକତା ନିମନ୍ତେ ସ୍ଥାନୀୟ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ଭେଟି ଏକ ଅନୁରୋଧ ପ୍ରଦାନ କରାଯାଇଥିଲା। ଏଥିରେ ବାରିକ ସଂଘର ସଭାପତି ବୁଦ୍ଧଦେବ ପଶାୟତ, ସମ୍ପାଦକ ଚନ୍ଦ୍ରଭାନୁ ପଶାୟତଙ୍କ ସହ ସଦସ୍ୟମାନେ ସାକ୍ଷାତ କରିଥିଲେ। ଏହି ବାରିକ ସଂଘର ସମସ୍ୟା ଓ ସେଗୁଡ଼ିକର ନିରାକରଣ ପାଇଁ ତଥା ବିବିଧ କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ ପାଇଁ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ଆଚାର୍ଯ୍ୟ ବାରିକ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ତାଙ୍କ ଦାବିଗୁଡ଼ିକ ପ୍ରତି ସୁବିଚାର ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।